ବାଲେଶ୍ବର ଆଲଏଜ ପକ୍ଷରୁ କାଳିଆପାଣିସ୍ଥିତ ଗୋପବନ୍ଧୁ କ୍ଲବ ପଡ଼ିଆରେ ଅନୁଷ୍ଠିତ ଇଣ୍ଡିପେଣ୍ଡେଣ୍ଟ୍ କ୍ରିକେଟ ଲିଗ୍ ଅନୁଷ୍ଠିତ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବାଲେଶ୍ବର ଆଲଏଜ କାଳିଆପାଣି କ୍ରୋମାଇଟ୍ ଖଣି ପକ୍ଷରୁ ଅନୁଷ୍ଠିତ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ୍ କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟ ବାଲ ଲାୟନ୍ସ ବିଜେତା ହୋଇ ଚମ୍ପିଆନ୍ ଟ୍ରଫି ଓ 25,000 ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ଫାଇନାଲରେ ଏହି ଦଳ ଅଟୁଆଲ ଡେଞ୍ଜର୍ସକୁ 37 ରନରେ ହରାଇଥିଲା। ବାଲ tigers second runners up trophy ଜିତିଥିଲା। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କାଳିଆପାଣି ଥାନା ପାଖ ଗୋପବନ୍ଧୁ କ୍ଲବ ପଡ଼ିଆରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଖେଳକୁ ଉଦ୍ଘାଟିତ କରିଥିଲେ। ଖଣି ମୁଖ୍ୟ ଇଞ୍ଜିନିୟର ବିଶ୍ୱରଞ୍ଜନ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସ୍ୱାଧୀନତା ଦିବସରେ ନିଆରା କ୍ରୀଡ଼ା ଉତ୍ସବ ଆୟୋଜନ କରି ବାଲେଶ୍ୱର ଆଲଏଜ ଏକ ଉଦାହରଣ ସୃଷ୍ଟି କରିଥିବା କହିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଖଣିର ସଭାପତି ସୁଧାଂଶୁ ପାଟିନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଟୁଆଲ ମହାପ୍ରବନ୍ଧକ ଇଞ୍ଜିନିୟର ପ୍ରଦୀପ କୁମାର ମହାପାତ୍ର, ସାମ୍ବାଦିକ ରବିନାରାୟଣ କର, ସମାଜସେବୀ ଅନିତା ପାଟିନ ସମ୍ମାନିତ ଅତିଥି ଭାବେ ପୁରସ୍କାର ବିତରଣ କରିଥିଲେ। ନିକୁଞ୍ଜ ପ୍ରଧାନ ମ୍ୟାନ୍ ଅଫ୍ the series O Saroj Nahak man of the match ଭାବେ ପୁରସ୍କୃତ ହୋଇଥିଲେ। ଗିରିଜା ପ୍ରସାଦ ବିଶ୍ୱାଳ, ଭବାନୀ ଶଙ୍କର ଦାସ, କୁନାଲ ପାତ୍ର ଓ ବିଶ୍ୱଜିତ ମହାନ୍ତ ଶ୍ରେଷ୍ଠ ଆୟୋଜକ ଭାବେ ସମ୍ମାନିତ ହୋଇଥିଲେ। ବିଶ୍ୱଜିତ ମିଶ୍ର ଓ ଦିଲ୍ଲୀପ ସାହାଣୀ ଅମ୍ପାୟାର୍ସ, ହିମାଂଶୁ ବାରିକ ଓ ପ୍ରଭାତ ମହାନ୍ତି ସ୍କୋରର ଏବଂ ସୌଭାଗିନୀ ସାହୁ, ଲିଜା ଓ ପରେଶ ପରିଡ଼ା ଭାଷ୍ୟକାର ଭାବେ ଖେଳ ପରିଚାଳନା କରିଥିଲେ। ଏହି ବିଶେଷ କ୍ରୀଡ଼ା କାର୍ଯ୍ୟକ୍ରମ ଶୁକ୍ରବାର ଦିବା 10 ଘଟିକା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକା ସମୟରେ ସମାପନ ହୋଇଥିବା ଦେଖିବାକୁ ମିଳିଥିଲା।
ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ବାଲେଶ୍ୱର ଏଲଏସ୍ ତରଫରୁ ଗୋଟିଏ ଫ୍ରେଣ୍ଡଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାକି ଆଜି ଅଞ୍ଚଳରେ ଅଞ୍ଚଳବାସୀମାନଙ୍କ, ଯୁବକମାନଙ୍କ ଭିତରେ, ସମସ୍ତ କ୍ରୀଡ଼ାବିତ୍, କ୍ରିକେଟ ପ୍ରେମୀ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଆଣିଦେଇଛି। ଯେଉଁ ଲକ୍ଷ୍ୟ ନେଇକି ଆଜି ଗୋଟିଏ ଟୁର୍ଣ୍ଣାମେଣ୍ଟ ଆଜି ପ୍ରଥମ ଥର ଆୟୋଜନ କରିଛନ୍ତି, ତାକୁ ସ୍ଥିର କରିଛନ୍ତି ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଦିନ ତାକୁ ଏଭଳି ଗୋଟିଏ ସମସ୍ତଙ୍କ ଭିତରେ ଏକତା ବଜାୟ ରଖିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାକୁ ଆହୁରି ଆଗେଇ ନେବା ପାଇଁ ଯେଉଁ ଚିନ୍ତାଧାରା ନେଇ, ଯେଉଁ ଲକ୍ଷ୍ୟ ନେଇକି ଆଜି ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବାଲେଶ୍ୱର ଆଲଏଜକୁ। ଆଶା ରଖିବି, ଯେଉଁ ଲକ୍ଷ୍ୟ ଆପଣ ନେଇଛି ଏ କମ୍ପାନୀ ଏଥର, ସେ ନିଶ୍ଚିନ୍ତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବେ ଏବଂ ଏ ଅଞ୍ଚଳର ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଏକତାକୁ ବଜାୟ ରଖି ସମସ୍ତ କାର୍ଯ୍ୟକ୍ରମକୁ ଆଜିର ଏହି ପବିତ୍ର ଦିନର ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଧନ୍ୟବାଦ ଜଣାଉଛି ବାଲେଶ୍ୱର ଆଲଏଜ।
ମୋ ନାଁ ହେଲା ବିଶ୍ୱରଞ୍ଜନ ପାଢ଼ୀ। ମୁଁ ଏଠିକାର ପ୍ରେସିଡେଣ୍ଟ ମାଇନ୍ସ ଆଉ ମୁଁ ମାଇନ୍ସର ଟୋଟାଲ୍ ଦାୟିତ୍ୱରେ ଅଛି। ଏଇଟା ଗୋଟେ କ୍ରିକେଟ ମ୍ୟାଚ୍ ନୁହଁ, ଏଇଟା ଗୋଟେ ଭାଇଚାରା ସୃଷ୍ଟି କରିବା ଏଇଟା ଗୋଟେ ପ୍ରଥମ ସୋପାନ। ଆଉ ଆମକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ ଆମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଆମର ୱାର୍କର୍ସକୁ, ଆମର ଏମ୍ପ୍ଲୟିଜକୁ, ଆମର ମ୍ୟାନେଜମେଣ୍ଟକୁ ଆଣ୍ଡ ଆମର ୱେଲ୍ ୱିଶର ଦାନିବାବୁଙ୍କୁ। ସିଏ ହିଁ କିଛି କିଛି ଦିନ ପୂର୍ବରୁ କହିଥିଲେ ଯେ ଆପଣ ଯେଉଁ ଏତେ ହେଭି ପ୍ରେସରରେ କାମ କରୁଛନ୍ତି, ସବୁବେଳେ ସେ କାମ କାମ ଚିନ୍ତା କରୁଛନ୍ତି, କାମ ଛାଡ଼ିଲା ପରେ ଘରକୁ ଯାଉଛନ୍ତି, ସେଇ ପୁଣି ଚିନ୍ତା, ତ ଏଇଠୁ ଟିକେ ରିଲାକ୍ସ କରିବା ପାଇଁ ଆପଣମାନେ କିଛିଟା ମାନେ ଖେଳର ଆୟୋଜନ କରନ୍ତୁ। ଆଉ ଏଇଟାରେ କ୍ରୀଡ଼ା ଏଇଠାର ବହୁତ ମୁଖ୍ୟ ଭୂମିକା ନିର୍ବାହ ଇଏ କରେ ଲୋକଙ୍କୁ ରିଲାକ୍ସ କରିବା ପାଇଁ, ଷ୍ଟ୍ରେସ୍ରୁ ରିଲିଫ୍ କରିବା ପାଇଁ। ତ ଏଇସବୁ ଯାକ ଆପଣମାନେ ପ୍ରମୋଟ୍ କରାନ୍ତୁ। ଆଉ ଏଇଟା ହେଲେ କ'ଣ ହେବ, ଆଟଲିଷ୍ଟ କ'ଣ ନା ଇରେସ୍ପେକ୍ଟିଭ ଅଫ୍ this ମାନେ company, irrespective of the workings, irrespective of this ମାନେ this political କି ଏନି ସର୍ଟ ଅଫ୍ this ମାନେ କମ୍ପ୍ଲେକ୍ସିଟିରୁ ବାହାରି ଆଟଲିଷ୍ଟ ସମସ୍ତେ ଗୋଟେ ଜାଗାରେ ଗୋଟେ ଖେଳରେ ମନୋନିବେଶ କରିବେ ଆଣ୍ଡ ସମସ୍ତେ ନିଜର ଇଏ କରିବେ, ମାନେ ଥଟ୍ ପ୍ରୋସେସ୍କୁ ସେୟାର କରିବେ। ଆଉ ସେଇଟାରେ କ'ଣ ଆଟଲିଷ୍ଟ ଯେତିକି ଜାଗା ଆମର ଦୁଶ୍ମନୀ, ଭାଇଚାରା ମାନେ ଦୁଶ୍ମନୀ ଥାଉଛି, ୱାର୍କିଂରେ ହେଲା କି ପର୍ସନାଲ୍ ଲାଇଫ୍ରେ ହେଲା, any sort of this local ଆଫେୟାର୍ସରେ ହେଲା, ଏସବୁ ଯାକଠୁ ବି ଦୂରେଇ ରହିବେ ଆଉ ଗୋଟେ ଦିନ ସମସ୍ତେ ଭାଇ ଭାଇ ଭଳି କାମ କରିବେ। ଆଣ୍ଡ ଆଉ ଏଇଟା ହିଁ ଆମକୁ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।